Hi friends, welcome to another segment of Riya's blog. So this is the part 2 of Sunday visit, ଯୋଉଟାକି ଆମେ ଦେଖିଥିଲେ ଗଲାଥର ପାର୍ଟ 1 ଆପଣଙ୍କ ପାଖକୁ ମୁଁ ନେଇକି ଆସିଥିଲି। ତ ଏବେ ଏଇଟା ହେଉଛି ସେକେଣ୍ଡ ପାର୍ଟ। ତ ଏଇ ଜାଗାଟା ହେଉଛି ଏଣ୍ଟ୍ରାନ୍ସ ଅଫ୍ ଲିଓନ୍। ତ ଆପଣ ଯେମିତି ଦେଖିପାରୁଛନ୍ତି, ଡେଟ୍ ହେଇଛି 6/11/2022, ଯେଉଁଦିନ କି ମୁଁ ଭିଡ଼ିଓଟା ବନେଇଥିଲି। ଆଉ ଗୋଟେ ଏଇ ପଛପଟେ ଟ୍ରାଫିକ୍ ଆପଣ ପାର କରିକି ଗଲେ, ଯେଉଁଠିକି ମୁଁ ୟା ପୂର୍ବ ଥର ଛାଡ଼ିଥିଲି ଏଇ ଟ୍ରାଫିକ୍ଟାକୁ। ଏଇଟା ଟିକେ ରୋଡ଼ଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ରୋଡ଼ଟା କେତେ ବଢ଼ିଆ ହେଇଛି, ଫାଉଣ୍ଟେନ୍ସ ଅଛି ଆଣ୍ଡ ଏଣ୍ଟ୍ରାନ୍ସ ପଏଣ୍ଟ ଯେହେତୁ ସେଇଟାକୁ ବହୁତ ଭଲ ଭାବରେ ସଜା ହେଇଛି। ତ ଏଇଟା ହେଉଛି entrance point of Lyon city. ଆଉ ଟ୍ରାଫିକ୍ ସେପଟେ ଚାଲୁଛି ଆମର ସଣ୍ଡେ ମାର୍କେଟ। ତ ଆମେ ଯିବା ସଣ୍ଡେ ମାର୍କେଟ ଆଉ ଦେଖିବା କ'ଣ କ'ଣ ଅଛି ଆଜି ସଣ୍ଡେ ମାର୍କେଟରେ, କ'ଣ ବିକ୍ରି ହେଉଛି, କେମିତି କ'ଣ। ଆଉ ଏଇ ଜାଗାଟା ହେଉଛି ଲିଅନ୍ର ଏଣ୍ଟ୍ରାନ୍ସ। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ତ ଏଇ ଜାଗାଟା ଏଠି ଆପଣ ମାର୍କ କରିଥିବେ, ଡେଟ୍ ହେଉଛି 6 ନଭେମ୍ବର ଦିନ, ଯେଉଁଦିନ କି ମୁଁ ଭିଡ଼ିଓଟା ବନେଇଥିଲି। ଆଉ ଏଇ ଡେଟ୍ଟା ପ୍ରତିଦିନ ଚେଞ୍ଜ ହେଉଛି। ୟାର ଏଇଟା ହେଉଛି ଖାସିୟତ ଯେ ଏଇ ଡେଟ୍ଟା ସବୁଦିନ ଚେଞ୍ଜ ହେଉଛି। ତ ବହୁତ ଲୋକ ବି ଆସିକି ଏଇଠି ଫଟୋ ଉଠାଉଛନ୍ତି। ସେପଟେ ଚାଲିଛି ସଣ୍ଡେ ମାର୍କେଟ। ତ ଆମେ ଏବେ ପଳେଇ ଆସିଛୁ ସଣ୍ଡେ ମାର୍କେଟକୁ। ତ ଏଇଟା ଜଷ୍ଟ ସଣ୍ଡେ ମାର୍କେଟର ଏଣ୍ଟ୍ରାନ୍ସ। ଏଠି ଦେଖନ୍ତୁ କ'ଣ ବିକ୍ରି ହେଉଛି। ଆମର ଏକ ନମ୍ବର ମାର୍କେଟ ଭଳିଆ ଲେଡ଼ିଜ୍ ଆଇଟମ୍, ଅର୍ଣ୍ଣାମେଣ୍ଟ ସବୁ ବିକ୍ରି ହେଉଛି। ଦେଖନ୍ତୁ, ମୁଁ ଆଉ ଟିକେ ୟାକୁ ଜୁମ୍ କରିଦେଇଛି, ପାଖକୁ ନେଇକି ଆପଣଙ୍କୁ ଟିକେ ଦେଖେଇ ଦେଉଛି କ'ଣ ଆଇଟମ୍ ଯାକ, ତାକି ଆପଣ ବି ଆଇଡେଣ୍ଟିଫାଏ କରିପାରିବେ କ'ଣ ଅଛି ଏ ଆଇଟମ୍। କଷ୍ଟ ହେଉଛି 69 ୟୁରୋ। ତ ଏଇଗୁଡ଼ାକ ସବୁ ପ୍ଲାଟିନିୟମ୍ ଆଇଟମ୍ ଯାକ। ଆଉ 69 ୟୁରୋ ମାନେ 69 ଇଣ୍ଟୁ 80, ତ 5-6 ହଜାର ଭଳିଆ ଆଇଟମ୍ କଷ୍ଟ ଆସିଯିବ ଆପଣଙ୍କୁ। ବ୍ରେସଲେଟ୍ ବି ବିକ୍ରି ହେଉଛି, ଲେଡ଼ିଜ୍ ଆଇଟମ୍ ବିକ୍ରି ହେଉଛି। ଆପଣ ସଣ୍ଡେ ମାର୍କେଟରେ ଆଗକୁ ଦେଖିପାରିବେ ଯେ ପ୍ରାୟତଃ ଆମର ଲେଡ଼ିଜ୍ ଆଇଟମ୍ ହିଁ ପ୍ରାୟ ବିକ୍ରି ହେଉଛି ଏଠି। ମ୍ୟାକ୍ସିମମ୍ ଲେଡ଼ିଜ୍ ଆଇଟମ୍ ଗୁଡ଼ାକ ବିକ୍ରି ହେଉଛି। ଆଣ୍ଡ ଯେହେତୁ ଏଇଟା ୱିଣ୍ଟର ସିଜନ୍, ତ ୱିଣ୍ଟର ଜ୍ୟାକେଟ୍ସ ଅଛି, ମ୍ୟାକ୍ସିମମ୍ ୱିଣ୍ଟର ଜ୍ୟାକେଟ୍ସ। କିଛି ଗୋଟେ ଜାଗାରେ ବାଉଲ ବିକ୍ରି ହେଉଥିଲା, ତ ମୁଁ ସେ ଯାକ ବି ଫୋକସ୍ କରିଛି। ମୁଁ ଆପଣଙ୍କୁ ଧୀରେ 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 ବୁଲେଇ ବୁଲେଇ ଦେଖାଉଛି କ'ଣ କ'ଣ ଆଇଟମ୍ସ ଆପଣଙ୍କୁ ମିଳିପାରିବ ସଣ୍ଡେ ମାର୍କେଟରେ। ଏପଟେ କିଛି ଲେଡ଼ିଜ୍ ଆଇଟମ୍ ଅଛି, ଲେଡ଼ିଜ୍ ଡ୍ରେସ୍ ୱିଥ୍ ଜ୍ୟାକେଟ୍ସ। ଦେଖନ୍ତୁ, ଏଠି ଡିଫରେଣ୍ଟ ଭେରାଇଟିର ସୁଜ୍ ବିକ୍ରି ହେଉଛି ଛୋଟ ଛୁଆଙ୍କ ପାଇଁ। ଏଠି କିଛି ଲେଡ଼ିଜ୍ ସୁଜ୍ ଅଛି।
ଦେଖନ୍ତୁ, ଏଠି ମିନିମମ୍ ପ୍ରାଇସ୍ 10 ୟୁରୋ ଅଛି। ଏଇ ଜିନିଷ ଯାକ 10 ୟୁରୋ ମାନେ 800 rupees to 850 rupees। ଏଠି ବି ଆମକୁ କିଛି ଜ୍ୟାକେଟ୍ସ ଦେଖିବାକୁ ମିଳିଲା, ଜେଣ୍ଟସ୍ ଜ୍ୟାକେଟ୍ସ। ଆଣ୍ଡ ଏଠି ସବୁ ଜିନିଷ 3 ୟୁରୋ। ତ ସେମାନେ ଗୋଟେ ଗୋଟେ ଜାଗାରେ ପ୍ରାଇସ୍ ଟ୍ୟାଗ୍ ବି ଲେଖା ହେଇଛି। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଯାଇକି ବୁଝିବା ପାଇଁ ପଡ଼ିବ। ଆଉ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଏଠି ଯେମିତି 5 ୟୁରୋସ୍ ଲେଖା ହେଇଛି, ତ ଯାହା ବି ଆଇଟମ୍ ଏଠି ମିଳୁଛି, ଅଲ୍ ଆର୍ 5 ୟୁରୋସ୍। କିଛି ବ୍ୟାଗ୍ସ ଥିଲା, ladies purse item and bags, backpacks ଆଉ ଲେଡ଼ିଜ୍ ମାନଙ୍କର ବ୍ୟାଗ୍। ଦେଖନ୍ତୁ, ଏଠି କେତେ ବଢ଼ିଆ ହେଇଛି କୁକୁରଟା। ମୁଁ ଏଟାକୁ ଟିକେ ଫୋକସ୍ କରିଛି, କେତେ ବଢ଼ିଆ କୁକୁର ହେଇଛି। ଆଉ ଏଇଟା ଗୋଟେ ମୋ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଥିଲି, ମୁଁ ଆପଣଙ୍କୁ କହିଥିଲି ଛୋଟ ଛୁଆଙ୍କୁ ନେବା ପାଇଁ। ତ ଆମେ ଏବେ ବୁଲୁଛୁ ସଣ୍ଡେ ମାର୍କେଟ ଭିତରେ, ଆଉ ମୁଁ ସବୁ ଟିକେ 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 ଫୋକସ୍ କରିକି ସବୁ ଜିନିଷ ମାର୍କେଟରେ ପ୍ରାୟ କ'ଣ ରହୁଛି, ଯେମିତି ଗୋଟେ ଓଭରଅଲ୍ ଆଇଡ଼ିଆ ହେଇପାରିବ ଯେ କ'ଣ କ'ଣ ମିଳୁଛି ଏଠି। ସେପରେ ମୁଁ କ୍ୟାମେରା ଧରିକି ଯାଉଛି ଆଣ୍ଡ ସବୁ ଧୀରେ ଟିକେ ଟିକେ ସୁଟ୍ କରୁଛି। ତ ଭିଡ଼ିଓ ଏଣ୍ଡରେ ଆପଣ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ ସଣ୍ଡେ ମାର୍କେଟ କେଉଁ ଟାଇପ୍ର ଆଉ କ'ଣ କ'ଣ ଜିନିଷ ସେଠି ପ୍ରାୟ ଆଭେଲେବଲ୍ ରହୁଛି। ମ୍ୟାକ୍ସିମମ୍ ଆପଣ ଦେଖିବେ ଯଦି ଏଠି ୱିଣ୍ଟର ସିଜନ୍ ତ ବେଶୀ ଜ୍ୟାକେଟ୍ ଉପରେ ହିଁ ଫୋକସ୍ ହେଇ ହେଉଛି, ମାନେ ମାର୍କେଟରେ ଆପଣଙ୍କୁ ମ୍ୟାକ୍ସିମମ୍ ଜ୍ୟାକେଟ୍ସ ହିଁ ମିଳିବ, ପ୍ଲସ୍ ଲେଡ଼ିଜ୍ ଆଇଟମ୍ ଯେମିତି ଭେନିଟି ହେଇଗଲା, ସୁଜ୍ ହେଇଗଲା। ଆଉ ଏଣ୍ଡରେ ବି ମୁଁ ଆପଣଙ୍କୁ କିଛି ଆଣ୍ଟିକ୍ ଜିନିଷ ବିକ୍ରି ହେଉଥିଲା, ତ ସେଇ ଜିନିଷ ଯାକ ବି ରଖିଛି। ତ ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ହେଇଯିବ ଆଣ୍ଡ ଆପଣ କିଛି ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳିବ। ମୁଁ ଯେଉଁଟା ଯେଉଁଟା ନୂଆ ଦେଖୁଛି, ତ ସେଇ ଯାକ ବହୁତ ଭଲସେ ମୁଁ ଫୋକସ୍ କରିଛି, ପାଖକୁ ନେଇକି ଜୁମ୍ କରିକି ଆପଣମାନଙ୍କ ପାଇଁ ଆଣିଛି, ରଖିଛି, ତ ଆପଣ ଦେଖିପାରିବେ। ଏନ୍ଜୟ କରନ୍ତୁ ପୁରା ଭିଡ଼ିଓଟାକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି କିଛି ଟୋପି ମିଳୁଥିଲା, ତ ଏଇ ଯାକ ବି ମୁଁ ଟିକେ ପାଖକୁ ଆଣିକି ଦେଖେଇଛି। ତ ଏବେ ଆମେ ପହଞ୍ଚି ଗଲେଣି ମାର୍କେଟର ଏଣ୍ଡ ଆଡ଼କୁ ଗଲେଣି।
ତ ଏ ମାର୍କେଟଟା ଚାଲୁଛି ଆମର ସକାଳ 10ଟାରୁ ଆରମ୍ଭ ହେଉଛି ଆଉ 1:30 ପର୍ଯ୍ୟନ୍ତ ଚାଲୁଛି, 1:30 ପର୍ଯ୍ୟନ୍ତ। ଆଉ ସଣ୍ଡେ ଏଇଟା ହିଁ ଗୋଟେ ମାର୍କେଟ ଯେଉଁଟା ହିଁ ଓପେନ୍ ରହୁଛି ଅପ୍ ଟୁ 1:30 ଆଣ୍ଡ ଆଉ ବାକି ସବୁ ବନ୍ଦ ଥାଉଛି। ତ pharmacy and cafe, bars and market, Sunday market ଏତିକି ହିଁ ଗୋଟେ ଦିନ ଖୋଲା ମିଳିବ ଆପଣଙ୍କୁ, ଆଉ କିଛି ଖୋଲା ମିଳିବନି। ଏଠି କିଛି ଆଗରେ ମୁଁ କିଛି ଗୋଟେ ଜାଗାରେ କଏନ୍ସ, ଓଲ୍ଡ କଏନ୍ସ ବିକ୍ରି ହେଉଥିଲା, ତ ସେଇଟା ବି ମୁଁ ଦେଖେଇଛି। ଏଇଟା ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଆଇଟମ୍। ତ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଯେତେ ଜଣ ବି ଏଠି ବିକ୍ରି କରୁଛନ୍ତି, ଯେତେ ବି ସପ୍ କିପର୍ସ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଗାଡ଼ିରେ ଆସିଛନ୍ତି, ନିଜ ଗାଡ଼ିରେ ଆସିଛନ୍ତି, ମିନ୍ସ ଫୋର୍ ହ୍ୱିଲରରେ ଆସିଛନ୍ତି। ଆଉ ଜଷ୍ଟ ମାର୍କେଟ ଖତମ ହେଲା ପରେ ସେମାନେ ନିଜ ନିଜ ପ୍ୟାକ୍ କରିକି ରିଟର୍ନ ପଳେଇବେ। ଏଇଠି କିଛି ପର୍ସ ବିକ୍ରି ହେଉଥିଲା। ତ ପ୍ରାୟ ମାର୍କେଟଟା ଯେମିତି ଆମର ଏକ ନମ୍ବର ମାର୍କେଟ ରହୁଛି, ସେମିତି ସେଇ ଟାଇପ୍ର ହିଁ ହେଇଛି। ଏତେ କିଛି ଖାସ୍ ଲାଗିଲାନି ମୋତେ ମାର୍କେଟରେ ବୁଲିଲା ଭିତରେ। ଆଉ ଯେହେତୁ ଏଇଟା ସଣ୍ଡେ ଅଛି, ଆଉ କିଛି ଅପସନ୍ ହିଁ ନାହିଁ, ତ ଟିକେ ଭିଡ଼ ବି ରହୁଛି, ଟିକେ କ'ଣ ମ୍ୟାକ୍ସିମମ୍ ଭିଡ଼ ରହୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ କୁକୁରଟେ ଦେଖିଛି। ଦେଖନ୍ତୁ କେତେ ବଢ଼ିଆ ତାକୁ ଡ୍ରେସ୍ ପିନ୍ଧେଇଛନ୍ତି। ଏଠି କିଛି ଆଣ୍ଟିକ୍ ଜିନିଷ ବିକ୍ରି ହେଉଥିଲା, ତ ମୁଁ ଏଟାକୁ ବି ଫୋକସ୍ କରିଛି। ଦେଖନ୍ତୁ, ପୁରୁଣା ଘଣ୍ଟା, ପୁରୁଣା ଟାଇମ୍ର ଯେମିତି ପିତ୍ତଳ ଆଇଟମ୍ ସବୁ ଏଠି ରଖାହେଇଛି। ବହି, so all old items and ପିତ୍ତଳ ଆଇଟମ୍ସ ଯାକ ଏଠି ବିକ୍ରି ହେଉଛି। ଦେନ୍ ଏଇଠି ଗୋଟେ ଜାଗାରେ ଆମକୁ କଏନ୍ସ ମିଳିଲା। ମୁଁ ସେ କଏନ୍ସ ଯାକ ବି ଇଏ କରୁଛି, ଯାକ ସିଲଭର କଏନ୍ ଯାକ, ଯେଉଁଟାକି ଆଗ ୟୁଜ୍ ହେଉଥିଲା, one of the antique item. ତ ୟାକୁ ବି ମୁଁ କଭର୍ କରିଛି। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ସ ଅଫ୍ କଏନ୍ ସବୁ ରଖିଛନ୍ତି। ଏଇଗୁଡ଼ାକ ବି ସେଲ୍ ହେଉଛି ଏଠି। ତ ଫାଇନାଲି ଆମେ ପଳେଇ ଆସିଛେ at the end of the market. ଏଠି ବି କିଛି ଆଣ୍ଟିକ୍ ଜିନିଷ ଥିଲା। So friends, that's all in today's vlog. ତ ଏଇଟା ଥିଲା ବେସିକ୍ ଗୋଟେ ସଣ୍ଡେ ମାର୍କେଟର ଓଭରଭ୍ୟୁର ଭିଡ଼ିଓ, ଓଭରଭ୍ୟୁର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଆଗରୁ ଯେମିତି କହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଉ କ'ଣ ମୁଁ ଇମ୍ପ୍ରୁଭମେଣ୍ଟ କରିପାରିବି, କେଉଁ ପାର୍ଟଟା ମୋତେ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତ ମୋତେ ଟିକେ ଜଣାନ୍ତୁ ମୁଁ କମେଣ୍ଟ ମାଧ୍ୟମରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଟ୍ the end ଅଛି ଆଉ ଗୋଟେ, ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର କୁକୁର ଦେଖିଲି, ତ ତାର ବି ଭିଡ଼ିଓ ଏଥିରେ ଇନକ୍ଲୁଡ଼ କରିଛି, ତ ତାକୁ ବି ଏନ୍ଜୟ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। That's all for today's video, today's vlog. ମୋ ଯେଉଁ ସେକେଣ୍ଡ ପାର୍ଟ ଥିଲା ସଣ୍ଡେ ଭିଜିଟ୍ର। That's all for today. Thank you.
Thank you to all my viewers. ଆପଣ ଏଥର ଏଇ କୁକୁରଟାକୁ ଏନ୍ଜୟ କରନ୍ତୁ। Thanks for watching. Bye bye all. Bye bye to all my viewers and subscribers. Thanks a lot.